ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 7 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଟୋଳ ନିୟମରେ ବଡ଼ ପରିବର୍ତ୍ତନ। ଜାଣି ରଖନ୍ତୁ, ଏହି ନିୟମ ନହେଲେ ଡବଲ ଦେବେ ଜୋରିମାନା। ଯଦି ଆପଣ ପ୍ରାୟତଃ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ରାଜପଥ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏହା ଅଧୀନରେ 10 ଏପ୍ରିଲରୁ ଟୋଲ ପ୍ଲାଜାରେ ନଗଦ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟୋଳ ବୁଥରେ ଲମ୍ବା ଧାଡ଼ି ଦୂର କରିବା ଏବଂ ରାଜପଥ ଯାତ୍ରାକୁ ଅଧିକ ଆରାମଦାୟକ କରିବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ପରିବର୍ତ୍ତନ ସହିତ ଜାତୀୟ ରାଜପଥରେ ଟୋଲ ପେମେଣ୍ଟ ଏବେ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହି ଐତିହାସିକ ପଦକ୍ଷେପ ଯୋଗୁଁ ସମସ୍ତ ଯାନବାହନ ପାଇଁ ଟୋଲ ପ୍ଲାଜା ଦେଇଯିବା ପାଇଁ ଫାଷ୍ଟଟ୍ୟାଗ୍ ରଖିବା ବାଧ୍ୟତାମୂଳକ ହୋଇଛି। ଆପଣଙ୍କ ଯାନ ଟୋଲ ଲେନ୍ ଦେଇଯିବା ମାତ୍ରେ ରେଡିଓ ଫ୍ରିକ୍ୱେନ୍ସି ଆରଏଫ୍ଆଇଡି ସେନ୍ସର ମାଧ୍ୟମରେ ସିଧାସଳଖ ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ୱାଲେଟରୁ ଟଙ୍କା କଟିବେ। ଯଦି କୌଣସି କାରଣରୁ ଆପଣଙ୍କର ଫାଷ୍ଟଟ୍ୟାଗ୍ ନାହିଁ, ତେବେ ଆପଣ ୟୁପିଆଇ ବ୍ୟବହାର କରି ମଧ୍ୟ ପେମେଣ୍ଟ କରିପାରିବେ। ତଥାପି ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ଦ୍ୱାରା ସାଧାରଣ ଟୋଲ୍ ଫି ତୁଳନାରେ 25% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ତାଲିକାରେ ଏହିମାନଙ୍କ ନାମ। ରାଜ୍ୟରେ ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମିତ୍ତ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା, 589 କୋଟିର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ 2025-26ରୁ 2029 ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣାବନ୍ଧ ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ, ପ୍ରକ୍ରିୟାଗତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 589.10 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ କର୍ମଶାଳା ନିର୍ମାଣ, ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ବିପଣନ ନିମନ୍ତେ ପ୍ରୋତ୍ସାହନ, ବ୍ରାଣ୍ଡ ନିର୍ମାଣ, ଭୌଗୋଳିକ ସୂଚକ ପ୍ରସାର ପ୍ରଚାର, କଞ୍ଚାମାଲ ବ୍ୟାଙ୍କ, ସୂଚନା ପ୍ରଯୁକ୍ତି ଏବଂ ନୂତନତ୍ୱ, ମୁଖ୍ୟମନ୍ତ୍ରୀ ବୁଣାକାର ସମ୍ମାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଡରାଇଲା କାଳବୈଶାଖୀ। 10 ତାରିଖ ଯାଏ ଝଡ଼ ବର୍ଷା ସମ୍ଭାବନା। ଆଜି ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। କୁଆଡ଼େ କିଛି ନଥିଲା। ଦିନବେଳା ପ୍ରବଳ ଖରା ହେଉଥିଲା। ତାତିରେ ସମସ୍ତ ତ୍ରାହି ତ୍ରାହି ଡାକୁଥିଲେ। ଅପରାହ୍ନ ବେଳକୁ ହଠାତ୍ ଆକାଶକୁ କବ୍ଜା କରିନେଲା କଳାବାଦଳ। ଚାହୁଁ ଚାହୁଁ ନିର୍ଧୁମ ବର୍ଖିଲା। ଖାଲି ବର୍ଖିଲାଣି, ଘନ ଘନ ବଜ୍ରପାତ ଓ ବିଜୁଳି ମାଡ଼ରେ ଚାରିଆଡ଼ କମ୍ପିଥିଲା। କିଛି କିଛି ସ୍ଥାନରେ ପବନର ଝଟକା 40ରୁ 50 କିମିଟି ଡେଇଁ ଯାଇଥିଲା। ବର୍ଷା ଓ ପବନଠାରୁ ବଜ୍ରପାତର ବିକଟାଳ ରଡ଼ି ସମସ୍ତଙ୍କ ଛାତିରେ ଛଣକା ପୁରାଇଥିଲା। ରାଜଧାନୀ ଭୁବନେଶ୍ୱରରୁ ନେଇ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ଚାନ୍ଦବାଲି, ହୀରାକୁଦ, ଯାଜପୁରରେ ପ୍ରବଳ ବର୍ଷା ସମେତ ବିଜୁଳି ଓ ଘଡ଼ଘଡ଼ି ହୋଇଥିଲା। ବଜ୍ରପାତରେ ନୟାଗଡ଼ରେ ଜଣେ ଓ ଗଞ୍ଜାମର ଖଲିକୋଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 10 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ପଶ୍ଚିମ ଝଡ଼ ଓ କାଳବୈଶାଖୀର ପ୍ରଭାବରେ ଅପରାହ୍ନରେ ବିଜୁଳି ଓ ଘଡ଼ଘଡ଼ି ସହ ପବନ ବହିବ ବୋଲି ପ୍ରଫେସର ପଶୁପରକ ଆକଳନ କରିଛନ୍ତି। ରବିବାର ଅପରାହ୍ନରେ ଖୋର୍ଦ୍ଧାରେ 32 ମିମି ବର୍ଷା ରେକର୍ଡ ହୋଇଛି। ରାୟଗଡ଼ାରେ 31.6, ଢେଙ୍କାନାଳରେ 27.6, ଅନୁଗୁଳରେ 10, ପୁରୀରେ 7.1, ଭୁବନେଶ୍ୱରରେ 7.2 ମିମି ବର୍ଷା ହୋଇଛି। ସୋମବାର କାଳବୈଶାଖୀର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇପାରେ। 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡି ଯୁକ୍ତ ସିଲିଣ୍ଡର ପାଇବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଇ କେୱାଇସି ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଏଉମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଏପରି ସୁବିଧା ପହଞ୍ଚିବ ତାହା ସୁନିଶ୍ଚିତ କରାଯିବ। ଏଥିସହ ବଜାରରେ ଖୋଲାଖୋଲି ଭାବେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚଢ଼ାଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗ୍ରାହକମାନେ ତିନୋଟି ସରଳ ଉପାୟରେ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିପାରିବେ। ପରବର୍ତ୍ତୀ ଖବର, ମେଟ୍ରୋ ସିଟି ସ୍ୱପ୍ନ ଚୁରମାର। 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ବାତିଲ ହେବ ଚୁକ୍ତି। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବେ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ପରେ ସରକାର ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆରସି ସହ ହୋଇଥିବା ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଚଳାଇବାକୁ ସରକାର ପୂର୍ବରୁ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଚାଲିବାକୁ ଯୋଜନା ଥିଲା, କିନ୍ତୁ ପ୍ରକଳ୍ପର feasibility, below threshold traffic demand ଓ ଲୋ ରାଇଡରସିପ୍ ପ୍ରୋଜେକ୍ସନକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଏହି ପ୍ରକଳ୍ପରୁ ସରକାର ପଛକୁ ହଟିଯାଇଛନ୍ତି। ନିକଟ ଭବିଷ୍ୟତରେ ବି ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସମ୍ଭାବନା କ୍ୱଚିତ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି। ନାମଲେଖାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ। ଏସ୍ସି ଓ ଏସ୍ଟି ସଂରକ୍ଷଣ ହାର ହେଲା ପ୍ରାୟ ଦ୍ୱିଗୁଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କାର ଅଣାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟର ଅନୁସୂଚିତ ଜନଜାତି ଏସ୍ଟି 22.50%, ଅନୁସୂଚିତ ଜାତି ଏସ୍ସି 16.25% ଏବଂ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଏସ୍ଇବିସି ଛାତ୍ରଛାତ୍ରୀମାନେ ନାମଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସ୍ଟିଙ୍କୁ 12%, ଏସ୍ସିଙ୍କୁ 8% ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ନଥିଲା ସଂରକ୍ଷଣ। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଲେ ବହୁ ପ୍ରତୀକ୍ଷିତ ଖବର। ଜଣାଇଲେ, ବୃତ୍ତିଗତ ବୈଷୟିକ ଶିକ୍ଷା ସଂରକ୍ଷଣରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ବଢ଼ିବ ଭାଗିଦାରୀ। ଆଉ ପ୍ରଥମ ଥର ପାଇଁ ଏସ୍ଇବିସି ବର୍ଗ ବି ପାଇବେ ସଂରକ୍ଷଣ। ପରବର୍ତ୍ତୀ ଖବର, ତୁମର ଫିଜିକ୍ସରେ କମ୍ ମାର୍କ ଅଛି, ବଢ଼ାଇବାକୁ ଚାହୁଁଛ କି? ଏହି ଫୋନ୍ ପେ ନମ୍ବରରେ 5000 ପଠାଅ। ଯୁକ୍ତ 2 ପରୀକ୍ଷା ଖାତାର ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ପରୀକ୍ଷା ଖାତାର ମାର୍କ ବଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାହାକୁ ଅଭିଯୋଗ କିଛି ବୁଝିପାରୁନାହାନ୍ତି। ସୁନ୍ଦରଗଡ଼ରେ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ନିକଟକୁ 8926247835 ନମ୍ବର ବିଶିଷ୍ଟ ମୋବାଇଲରୁ ଆସୁଛି ଫୋନ୍। କାହାକୁ କୁହାଯାଉଛି, ତୁମର ଫିଜିକ୍ସରେ କମ୍ ମାର୍କ ଅଛି, 5000 ଟଙ୍କା ଦେଲେ ମାର୍କ ବଢ଼ାଇ ଦିଆଯିବ ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହୁଛନ୍ତି। ଯଦି 5000 ଟଙ୍କା ଅଧିକ ହେଉଛି, ତା ହେଲେ 3000 ଟଙ୍କା 9114636389 ଫୋନ୍ ପେରେ ପଠାଇବାକୁ କୁହାଯାଉଛି। ବର୍ତ୍ତମାନ ପରୀକ୍ଷା ଖାତାର ନମ୍ବର ବଢ଼ାଇ ଦେବା ଲାଗି ଠକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜୋରହାଟ ସଂସଦୀୟ କ୍ଷେତ୍ରରେ କରିବେ ପ୍ରଚାର। ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସାମର ଜୋରହାଟ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସୋନାରୀ ଓ ମରିଆନୀ ବିଧାନସଭା କ୍ଷେତ୍ରରେ 2 ଦିନ ଧରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ପ୍ରଚାର କରି ଓଡ଼ିଶା ଫେରିଆସିବେ। ତେବେ ଆସାମରେ ବହୁ ଓଡ଼ିଆ ଭାଷାଭାଷୀ ଭୋଟର ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ଦ୍ୱାରା ବିଜେପିକୁ ଲାଭ ମିଳିବ। ତେଣୁ ପଶ୍ଚିମବଙ୍ଗ ପରେ ଆସାମରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଟିଜମ୍ ଥେରାପି ସେଣ୍ଟର ପାଇଁ ଆସିବ ଏସ୍ଓପି। ରାଜ୍ୟରେ ଅଟିଜମ୍ ଚିକିତ୍ସା ଓ ଥେରାପି ଖର୍ଚ୍ଚକୁ ବ୍ୟବସ୍ଥିତ ଓ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଅଟିଜମ୍ ଥେରାପି ସେଣ୍ଟରଗୁଡ଼ିକ ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଅଟିଜମ୍ ପିଲାଙ୍କ ଚିକିତ୍ସା ଓ ଥେରାପିର ବ୍ୟବସ୍ଥା ହେବ। ଏଥିସହ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଶନିବାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଅଟିଜମ୍ ପ୍ରଭାବିତ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ଭାଗିଦାର ହେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଦିନକୁ ଦିନ ଅଟିଜମ୍ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବଢୁଛି। ସରକାରୀ ବ୍ୟବସ୍ଥା ପର୍ଯ୍ୟାପ୍ତ କେନ୍ଦ୍ର ନଥିବାରୁ ଘରୋଇ ଥେରାପି ସେଣ୍ଟର ଉପରେ ନିର୍ଭର କରୁଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଉତ୍ତେଜନା ଉପରେ ପାକିସ୍ତାନର ମଧ୍ୟସ୍ଥତା। ଇରାନ ସ୍ପଷ୍ଟ କଲା ମତ। ଇସ୍ରାଏଲ କହିଲା, ପାକିସ୍ତାନ ଉପରେ ଭରସା ନାହିଁ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ କୂଟନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ଏହି ସମୟରେ ଇରାନର ଉପବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାକଚି ଇରାନ ଇସଲାମାବାଦରେ ଆଲୋଚନା କରିବାକୁ ଇଚ୍ଛୁକ ନୁହେଁ ବୋଲି ରିପୋର୍ଟକୁ ଖଣ୍ଡନ କରିଛନ୍ତି ଏବଂ ପାକିସ୍ତାନର କୂଟନୈତିକ ପ୍ରୟାସକୁ ପ୍ରଶଂସା କରିଛନ୍ତି। ସୈୟଦ ଆବାସ ଆରାକଚି ଗଣମାଧ୍ୟମ ରିପୋର୍ଟକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛନ୍ତି ଯେ ଇରାନ ଆମେରିକା ସହିତ ଆଲୋଚନା ପାଇଁ ଇସଲାମାବାଦ ଯାତ୍ରା କରିବାକୁ ପ୍ରସ୍ତୁତ ନୁହେଁ ବୋଲି ଦାବି କରୁଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ଆଲୋଚନା ସମ୍ପର୍କରେ ତେହେରାନର ମତ ପ୍ରସ୍ତାବିତ ନିର୍ଦ୍ଦିଷ୍ଟ ନିୟମ ଏବଂ ସର୍ତ୍ତାବଳୀ ଉପରେ ନିର୍ଭର କରିବ। ସମକାଳୀନ ଭାବରେ ଶନିବାର ବିଳମ୍ବିତ ରାତିରେ ଆରାକଚି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ ଏକ ଟେଲିଫୋନ ଆଲୋଚନା କରିଛନ୍ତି। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନିଶ୍ଚିତ କରିଛି ଯେ ଦୁଇ ନେତା ପ୍ରଚଳିତ ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି ଏବଂ ନିରନ୍ତର ଯୋଗାଯୋଗ ବଜାୟ ରଖିବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଅଛି କି ଆୟୁଷ୍ମାନ କାର୍ଡ? ଏଭଳି ଜାଣନ୍ତୁ ଆପଣଙ୍କ ସହରର କେଉଁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେଏୱାଇ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଏ, ଯାହା ସେମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ପ୍ରଦାନ କରେ। ତଥାପି ଏହି ସୁବିଧା କେବଳ ଯୋଜନାରେ ପଞ୍ଜୀକୃତ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ। ତେଣୁ ଚିକିତ୍ସା କରିବା ପୂର୍ବରୁ ଆପଣଙ୍କ ସହରର କେଉଁ ହସ୍ପିଟାଲଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ, ତାହା ଜାଣିବା ମହତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଯେତେବେଳେ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ଆପଣ ଜାଣିପାରିବେ ନାହିଁ ଯେ ହସ୍ପିଟାଲ ଆୟୁଷ୍ମାନ କାର୍ଡ ବ୍ୟବହାର କରି ଚିକିତ୍ସା ପ୍ରଦାନ କରୁନାହିଁ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଏହି ସୂଚନା ଆପଣଙ୍କ ସହିତ ଆଣିବା ଭଲ। ହସ୍ପିଟାଲଟି ପଞ୍ଜୀକୃତ କି ନାହିଁ କିପରି ଜାଣିବେ? ୱେବସାଇଟ୍ ପରିଦର୍ଶନ କରି ଏକ ହସ୍ପିଟାଲ ଖୋଜନ୍ତୁ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ସହରର କେଉଁ ହସ୍ପିଟାଲଗୁଡ଼ିକ ଆପଣଙ୍କ ଆୟୁଷ୍ମାନ କାର୍ଡ ବ୍ୟବହାର କରି ମାଗଣା ଚିକିତ୍ସା ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେଏୱାଇର ଅଫିସିଆଲ ୱେବସାଇଟ୍ pmjay.gov.in ପରିଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମାଙ୍କୁ ଚ୍ୟାଲେଞ୍ଜ କରୁଥିବା ଆସାମର ସବୁଠାରୁ ଯୁବ ପ୍ରାର୍ଥୀ କୁଙ୍କି ଚୌଧୁରୀ କିଏ? ଇଏ ହଜେଇ ଦେଲେଣି ବିଜେପିର ନିଦ। ଆସାମ ବିଧାନସଭା ନିର୍ବାଚନରେ ସବୁଠାରୁ ଯୁବ ପ୍ରାର୍ଥୀ କୁଙ୍କି ଚୌଧୁରୀ ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମଧ୍ୟରେ ଏକ ଉଷ୍ଣ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଆସାମ ଜାତୀୟ ପରିଷଦ ପ୍ରାର୍ଥୀ କୁଙ୍କି ଚୌଧୁରୀଙ୍କୁ ଆକ୍ରମଣ କରି ମୁଖ୍ୟମନ୍ତ୍ରୀ ତାଙ୍କ ମାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଶର୍ମା ଦାବି କରିଛନ୍ତି ଯେ କୁଙ୍କିଙ୍କ ମା ସୋସିଆଲ ମିଡିଆରେ ଗୋମାଂସ ଖାଇବାକୁ ପ୍ରୋତ୍ସାହିତ କରୁଥିବା ଏବଂ ପାକିସ୍ତାନକୁ ସମର୍ଥନ କରୁଥିବା ପୋଷ୍ଟ ସେୟାର କରି ସନାତନ ଭାବନାକୁ ଆଘାତ ଦେଇଛନ୍ତି। ଏହି ବିବାଦ ରାଜ୍ୟରେ ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି, ଯାହା ଉଭୟ ପକ୍ଷ ମଧ୍ୟରେ ଅଭିଯୋଗ ଏବଂ ପ୍ରତ୍ୟାରୋପର ଆଦାନ ପ୍ରଦାନକୁ ତୀବ୍ର କରିଛି। ଡିପଫେକ୍ ଏବଂ ନକଲି ଭିଡିଓର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବରେ 27 ବର୍ଷିୟା କୁଙ୍କି ଚୌଧୁରୀ ପୋଲିସରେ ଅଭିଯୋଗ ଦାଖିଲ କରିଛନ୍ତି ଏବଂ ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ନୂଆ ରାଜନୈତିକ ପରିବର୍ତ୍ତନ। ଆସନ୍ତା 10ରେ ଶପଥ ନେବେ ନୀତିଶ। ବିହାର ରାଜନୀତିରେ ଏକ ମହତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ସଞ୍ଜୟ ସରାବଗି ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି ଯେ ଶପଥ ଗ୍ରହଣ ପରେ ଏନ୍ଡିଏର କେନ୍ଦ୍ର ନେତୃତ୍ୱ ଏବଂ ନିଜେ ନୀତିଶ କୁମାର ମିଶିକରି ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହି ପୁରା ଘଟଣାକ୍ରମ ପରେ ବିହାରରେ ନୂଆ ସରକାର ଗଠନ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଖୁବ୍ ଶୀଘ୍ର ମୋହର ବାଜିବା ନେଇ ଆଶା କରାଯାଉଛି। କିଏ ହେବ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ରାଜନୀତି ମହଲରେ ତ ଅନେକ ଚର୍ଚ୍ଚା ଚାଲୁଛି। କିନ୍ତୁ ବର୍ତ୍ତମାନ ସମୟ ପାଖେଇ ଆସିଛି ବିହାରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବାର। ଆଗାମୀ ଦିନରେ ବିହାରକୁ ନୂଆ ନେତୃତ୍ୱ ମିଳିବ। ଏଉଁଥିରେ ଶାସନ ପ୍ରଶାସନ ଏବଂ ସ୍ପଷ୍ଟତା ଆସିବାର ଆଶା କରାଯାଉଛି। 2005ରେ ନୀତିଶ କୁମାର ବିହାରର ଦାୟିତ୍ୱ ସମ୍ଭାଳିଥିଲେ। ମାତ୍ର ସେବେଠାରୁ ଅଳ୍ପ କିଛି ମାସକୁ ଛାଡ଼ିଦେଲେ ସେ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ପରବର୍ତ୍ତୀ ଖବର, ବିହାରରେ ନୂଆ ରାଜନୈତିକ ପରିବର୍ତ୍ତନ, ଆସନ୍ତା 10ରେ ଶପଥ ନେବେ ନୀତିଶ। ବିହାର ରାଜନୀତିରେ ଏକ ମହତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ସଞ୍ଜୟ ସରାବଗି ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି ଯେ ଶପଥ ଗ୍ରହଣ ପରେ ଏନ୍ଡିଏର କେନ୍ଦ୍ର ନେତୃତ୍ୱ ଏବଂ ନିଜେ ନୀତିଶ କୁମାର ମିଶିକରି ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହି ପୁରା ଘଟଣାକ୍ରମ ପରେ ବିହାରରେ ନୂଆ ସରକାର ଗଠନ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଖୁବ୍ ଶୀଘ୍ର ମୋହର ବାଜିବା ନେଇ ଆଶା କରାଯାଉଛି। କିଏ ହେବ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ରାଜନୀତି ମହଲରେ ତ ଅନେକ ଚର୍ଚ୍ଚା ଚାଲୁଛି। କିନ୍ତୁ ବର୍ତ୍ତମାନ ସମୟ ପାଖେଇ ଆସିଛି ବିହାରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବାର। ଆଗାମୀ ଦିନରେ ବିହାରକୁ ନୂଆ ନେତୃତ୍ୱ ମିଳିବ। ଏଉଁଥିରେ ଶାସନ ପ୍ରଶାସନ ଏବଂ ସ୍ପଷ୍ଟତା ଆସିବାର ଆଶା କରାଯାଉଛି। 2005ରେ ନୀତିଶ କୁମାର ବିହାରର ଦାୟିତ୍ୱ ସମ୍ଭାଳିଥିଲେ। ମାତ୍ର ସେବେଠାରୁ ଅଳ୍ପ କିଛି ମାସକୁ ଛାଡ଼ିଦେଲେ ସେ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମା ବୃଦ୍ଧି, ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ କେତେ ବଢ଼ିଲା ଦରମା ଟଙ୍କା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ 1076କୁ ନେଇ ଲାଗି ରହିଥିବା ବିବାଦ ଏବେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହସ୍ତକ୍ଷେପ ପରେ କର୍ମଚାରୀମାନଙ୍କ ମଧ୍ୟରେ ଦରମା ଏବଂ କାର୍ଯ୍ୟ ପରିସ୍ଥିତିକୁ ନେଇ ଚାଲିଥିବା ଅସନ୍ତୋଷର ସମାଧାନ ହୋଇଛି। କମ୍ପାନୀ କର୍ମଚାରୀମାନଙ୍କ ଦାବି ଗ୍ରହଣ କରିଛି ଏବଂ ଦରମା ବୃଦ୍ଧି ଏବଂ କର୍ମକ୍ଷେତ୍ର ସୁବିଧା ଉନ୍ନତ କରିବାର ପ୍ରତିଶ୍ରୁତି ଦେଇଛି। ଏହାପରେ କର୍ମଚାରୀମାନେ କାମକୁ ଫେରିଛନ୍ତି ଏବଂ ହେଲ୍ପଲାଇନ୍ ସେବା ସ୍ୱାଭାବିକ ହୋଇଛି। ମୁଖ୍ୟମନ୍ତ୍ରୀ ହେଲ୍ପଲାଇନରେ କେତେ ଜଣ କର୍ମଚାରୀ ଅଛନ୍ତି? ମୁଖ୍ୟମନ୍ତ୍ରୀ ହେଲ୍ପଲାଇନରେ ପ୍ରାୟ 1020 କର୍ମଚାରୀ ନିୟୋଜିତ ଅଛନ୍ତି। ଏଉମାନେ ତିନୋଟି ସିଫ୍ଟରେ କାର୍ଯ୍ୟ କରନ୍ତି। ସକାଳ ଏବଂ ଅପରାହ୍ନ ସିଫ୍ଟରେ ପ୍ରାୟ 500 କର୍ମଚାରୀ କାମ କରନ୍ତି, ଯେତେବେଳେ ରାତିରେ କେବଳ 20 ଜଣ ନିୟୋଜିତ ହୁଅନ୍ତି। ଏହା ସହିତ ଆବଶ୍ୟକ ହେଲେ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ପ୍ରାୟ 200 କର୍ମଚାରୀଙ୍କୁ ରିଜର୍ଭରେ ରଖାଯାଇଛି। ଜନସାଧାରଣଙ୍କ ଅଭିଯୋଗର ସମାଧାନ ପାଇଁ ଏହି ହେଲ୍ପଲାଇନକୁ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଏଏପି ଦଳ ଭ୍ରଷ୍ଟାଚାରର ବାପା, ରାଘବ ଚଡ୍ଡାଙ୍କ ସମର୍ଥନରେ ବାହାରିଲେ ଅଯୋଧ୍ୟାର ସାଧୁସନ୍ଥ। ଆମ ଆଦମୀ ପାର୍ଟିରେ ଚାଲିଛି କଣ? ଦଳ ଉପନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ଉପନେତା ପଦରୁ ହଟାଇ ଦେଇଛି। ଆଉ ଏହି ଘଟଣା ଦଳରେ ଏତିକି ଚର୍ଚ୍ଚା ସୃଷ୍ଟି କରିନି, ତାଠୁ ଅଧିକ ଜାତୀୟ ସ୍ତରରେ ଆଲୋଚନା ହେଉଛି। ଆଉ ଏହାର ଭିତରେ ଏହି ଘଟଣା ପରେ ରାଘବ ଚଡ୍ଡାଙ୍କୁ ସାଧୁ ଏବଂ ସନ୍ଥମାନେ ସମର୍ଥନ କରିବେ ବୋଲି ସମ୍ଭାବନା ରହିଛି। କାରଣ ଏହି ସମୟରେ ହନୁମାନଗଢ଼ି ମନ୍ଦିରର ମହନ୍ତ ରାଜୁ ଦାସଙ୍କ ସମେତ ଅଯୋଧ୍ୟାର ଅନେକ ସନ୍ଥଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ମହନ୍ତ ରାଜୁ ଦାସ ମନ୍ତବ୍ୟ ଦେଇଛନ୍ତି, ସେମାନେ କେବଳ ଆପ ସାଧାରଣ ଲୋକଙ୍କ ଦଳ ନୁହନ୍ତି, ସେମାନେ ଦୁର୍ନୀତିର ବାପ। ଏହା ବିଚାର କରନ୍ତୁ, ସମଗ୍ର ଦେଶର ଲୋକଙ୍କ ଦ୍ୱାରା ସାମୂହିକ ଭାବରେ କରାଯାଇଥିବା ସମସ୍ତ ଦୁର୍ନୀତି ମଧ୍ୟରୁ ସେମାନଙ୍କର ସମ୍ଭବତଃ ଇତିହାସର ପ୍ରଥମ ରାଜନୈତିକ ଦଳ, ଯାହା ସମ୍ପୂର୍ଣ୍ଣ ଭାବରେ ଜେଲ୍ ଭିତରରୁ ପରିଚାଳିତ ହୁଏ। ସେ ଆହୁରି କହିଛନ୍ତି, ଏକ ଦଳର ନିଜସ୍ୱ ମୁଖ୍ୟମନ୍ତ୍ରୀ ଜେଲରେ ଥିବା ଏବଂ ଏହାର ସମ୍ପୂର୍ଣ୍ଣ କ୍ୟାବିନେଟ୍ ଜେଲ୍ ପଛରେ ଥିବା କଣ ଏହା ଏକ ସାମାନ୍ୟ କଥା? ପରବର୍ତ୍ତୀ ଖବର, ବଢ଼ିପାରେ ଆଇପିଏଲ୍ କଳେବର। ଏଣିକି 74 ନୁହେଁ, ହେବ 94 ମ୍ୟାଚ୍, 12 ଟିମ୍ ଖେଳିବେ କି? ଆଇପିଏଲ୍ରେ ଏବେ 10ଟି ଦଳ ସିଜନରେ ମୋଟ 74ଟି ମ୍ୟାଚ୍ ଖେଳୁଛନ୍ତି। ମ୍ୟାଚ୍ ସଂଖ୍ୟା କମ୍ ଥିବାରୁ ପ୍ରତ୍ୟେକ ଦଳ ପରସ୍ପରକୁ ଦୁଇଥର ଲେଖାଏଁ ଭେଟି ପାରୁନାହାନ୍ତି। କିନ୍ତୁ ଆଗକୁ ଲିଗର କଳେବର ବୃଦ୍ଧି କରିବା ନେଇ ବିସିସିଆଇ ଯୋଜନା କରୁଛି। ଏକଥା କହିଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ। ସେ କହିଛନ୍ତି, 2027 ସଂସ୍କରଣ ପରେ ଯଦି ଆମକୁ ସୁଯୋଗ ମିଳିଲା, ତେବେ ଆଇପିଏଲ୍ରେ କଳେବର ବଢ଼ିବ। ସିଜନରେ ମ୍ୟାଚ୍ ସଂଖ୍ୟା 74ରୁ 94 କରାଯିବ। ଦୁଇଟି ନୂଆ ଦଳ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସାମିଲ ହେବା ପରେ ପ୍ରତ୍ୟେକ ଦଳ ପରସ୍ପରକୁ ଦୁଇଥର ଭେଟିବାର ସୁଯୋଗ ପାଉନାହାନ୍ତି। କିନ୍ତୁ 2027 ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ସିରିଜ୍ର ସୂଚୀ ଚୂଡ଼ାନ୍ତ ହୋଇସାରିଥିବାରୁ ଏବେ ଆମ ହାତରେ କିଛି ନାହିଁ। ଏହି ଚକ୍ର ଶେଷ ହେବା ପରେ ହିଁ ଆମେ ଆଇସିସି ସହ ଆଲୋଚନା କରିବ। କିନ୍ତୁ ପ୍ରତ୍ୟେକ ଦେଶ ନିଜ ନିଜ ଦେଶରେ ଘରୋଇ ଲିଗର ଆୟୋଜନ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ଏହା ବୋର୍ଡର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ନେଇ ସହାୟକ ହେଉଛି। ତେବେ ଆଇପିଏଲ୍ କେବଳ ଭାରତୀୟ ଖେଳାଳିଙ୍କ ଭାଲ୍ୟୁ ବୃଦ୍ଧିରେ ସହାୟକ ହେଉନି, ବରଂ ବିଶ୍ୱ କ୍ରିକେଟର ଭାଲ୍ୟୁ ବଢ଼ାଇଛି। ଯଦି ଆମକୁ ସୁଯୋଗ ମିଳିଲା, ତେବେ ଆମେ ଆଇପିଏଲ୍ର କଳେବର ବଢ଼ାଇବୁ। ଆଇପିଏଲ୍ ଟିମ୍ 10ରୁ 12କୁ ବଢ଼ାଇବାର ପ୍ଲାନ୍ ବର୍ତ୍ତମାନ ପାଇଁ ସ୍ଥଗିତ ଅଛି।
ପରବର୍ତ୍ତୀ ଖବର, ତୁଲେଇ ସବୁ ପାଗଲ, ହରମୁଜ ପ୍ରଣାଳୀ ଖୋଲ ନଚେତ ନରକକୁ ଯିବ। ଅଲ୍ଟିମେଟମ୍ ପରେ ପୁଣି ଇରାନକୁ ଟ୍ରମ୍ପଙ୍କ ଧମକି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ 10 ଦିନର ଅଲ୍ଟିମେଟମ୍ ଦେଇଥିଲେ, ଏକ ସମୟସୀମା ଯାହା ଏବେ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଟ୍ରମ୍ପ ପୁଣି ଥରେ ଇରାନକୁ ଧମକି ଦେଇଛନ୍ତି। କ୍ରୋଧିତ ହୋଇ ସେ ଟ୍ରମ୍ପ କହିଛନ୍ତି, ତୁମେ ସବୁ ପାଗଲ, ଶୀଘ୍ର ହରମୁଜ ପ୍ରଣାଳୀ ଖୋଲ ନଚେତ ତୁମେ ନରକକୁ ଯିବ। ଟ୍ରୁଥ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ମଙ୍ଗଳବାର ଦିନ ଇରାନରେ ପାୱାର ପ୍ଲାଣ୍ଟ ଦିବସ ଏବଂ ସେତୁ ଦିବସ ଏକା ସଙ୍ଗରେ ପାଳନ କରାଯିବ। ଏହା ପୂର୍ବରୁ କେବେ ଘଟିନାହିଁ। ତୁମେ ପାଗଲମାନେ, ହରମୁଜ ପ୍ରଣାଳୀ ଖୋଲ ନଚେତ ତୁମେ ନରକକୁ ଯିବ। ସତର୍କ ରୁହ, ଆଲ୍ଲାହଙ୍କୁ ପ୍ରାର୍ଥନା କର। ଆମେରିକା ଇରାନ ଉପରେ ତାଣ୍ଡବ ରଚିବ। 4 ଏପ୍ରିଲ ରାତିରେ ଟ୍ରମ୍ପ ପୁଣି ଥରେ ଇରାନକୁ ମନେ ପକାଇଦେଲେ ଯେ ସେ ଏକ ଚୁକ୍ତିରେ ପହଞ୍ଚିବା କିମ୍ବା ହରମୁଜ ପ୍ରଣାଳୀ ଖୋଲିବା ପାଇଁ 10 ଦିନ ସମୟ ଦେଇଛନ୍ତି। ସେ କହିଥିଲେ, ସମୟ ଦ୍ରୁତ ଗତିରେ ସରିଆସୁଛି। 48 ଘଣ୍ଟା ପରେ ଆମେରିକା ସେମାନଙ୍କ ଉପରେ ବିନାଶ ରଚିବ।